ଖଡ଼ଗ ଖର୍ପରଧାରିଣୀ ଭଗବତୀ ସିଂହାସନେ ଚଣ୍ଡିକେ ବୀଣା ନାରଦଧରಂ ତ୍ରିଶୂଳମହେଶಂ ପଦ୍ମାଧରಂ ଅମ୍ବିକାಂ ଗଦାଭୀମଧନୁଚ ରଘୁବରକରಂ ଅର୍ଣ୍ଣಂ ଚ ଲକ୍ଷ୍ମୀକରେ ଏତେ ତ୍ୱं ଶୁଭବାଞ୍ଛିତಂ ଶୁଭକରಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠ ଅର୍ଥାତ୍ 168ରେ ଆମେ ପଢ଼ିଥିଲେ ଯେ ଶିଶୁରିଷ୍ଟ ଯୋଗ ପଢ଼ିଥିଲେ। ଆଜି ସେହି କ୍ରମରେ ଆଉ ଟିକେ ସରଳୀକରଣ କରି ଆମେ ଲଗ୍ନ ହିସାବରେ ରିଷ୍ଟ ଦେଖିବା। ଆପଣମାନଙ୍କର ଯେଉଁ ଲଗ୍ନ, ଆପଣ ସେଇ ଲଗ୍ନଟିକୁ ଦେଖିପାରନ୍ତି। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ସବୁ ଜିନିଷ ମନେ ରଖିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଜଣେ ଭଲ ଜ୍ୟୋତିର୍ବିଦ ହେଇପାରିବେ। ତାହେଲେ ଦେଖିବା, ଆମର ତ 12ଟି ରାଶି, 12ଟି ଲଗ୍ନ ମଧ୍ୟ। ତେଣୁ 12ଟି ଲଗ୍ନ ଭିତରୁ ଆପଣଙ୍କର ଯେକୌଣସି ଲଗ୍ନ ହେଇଛି, ମେଷ ହେଇଥାଉ, ବୃଷ ହେଇଥାଉ, କର୍କଟ ହେଇଥାଉ, ମକର ହେଇଥାଉ, ଯେକୌଣସି ଲଗ୍ନ ହେଇଥାଉ, ଆପଣ ସେଇ ହିସାବରେ ଦେଖନ୍ତୁ। ମୁଁ ଲଗ୍ନ ହିସାବରେ ଗୋଟି ଗୋଟି କରି କରିଛି ଯେ ଆମେ ଆପଣମାନେ ଦେଖିବେ, ଏଇ କଣ୍ଡିସନ୍ ଯଦି ଆପଣମାନଙ୍କର ଲାଗୁ ହେଉଛି, ତାହେଲେ ଆପଣଙ୍କୁ ରିଷ୍ଟ ଅଛି। କିନ୍ତୁ ବନ୍ଧୁଗଣ, ଆପଣମାନେ ଏଇଟାକୁ ଦେଖିକରି ମନରେ ଭୟ କରିଯିବେନି। ମନେକର ଆପଣଙ୍କର ସନ୍ତାନଟିର ଏଇଟା ଅଛି, ଆପଣ ଭୟ କରିଯିବେନି। ତା କାରଣ ୟା ପର ଅଧ୍ୟାୟରେ ମୁଁ ରିଷ୍ଟ ଭଙ୍ଗ ଯୋଗ ଗୋଟେ କରିବି। ରିଷ୍ଟ ଭଙ୍ଗ ଯୋଗ କରିବି, କେଉଁ କେଉଁ କଣ୍ଡିସନ୍ ସବୁ ଥିଲେ ଯେତେ ରିଷ୍ଟ ଥିଲେ ମଧ୍ୟ ସବୁ କାଟ ଖାଇଯିବ, କୌଣସି ରିଷ୍ଟ କାମ ଦେବ ନାହିଁ। ତାହେଲେ ବନ୍ଧୁଗଣ ଦେଖିବା, ପ୍ରଥମେ ଆମେ ଦେଖିବା ମେଷ ଲଗ୍ନ। ମେଷ ଲଗ୍ନରେ ଆମେ ଲଗ୍ନଟି ନେଇଯିବା ମେଷ। ଆଚ୍ଛା, କଣ୍ଡିସନ୍ କ'ଣ କହୁଛନ୍ତି? ଲଗ୍ନରେ ଚନ୍ଦ୍ର ଆଉ ମଙ୍ଗଳ ମିଶିକରି ଥିବେ। ଚନ୍ଦ୍ର ଥିବେ, ଫେରେ ମଙ୍ଗଳ ମଧ୍ୟ ଥିବେ। ଆଉ କ'ଣ ଥିବେ? ମକରରେ ଶନି ରବିଙ୍କୁ, ଶନିଙ୍କୁ ରବି ଅତିକ୍ରମ କରିଥିବେ। ଅର୍ଥାତ୍ ମକରରେ ଶନି ରହିଗଲେ, ରବି ମଧ୍ୟ ରହିଗଲେ, କିନ୍ତୁ ଅତିକ୍ରମ କରିଥିବେ। ତା ମାନେ କ'ଣ? ମନେକର ଶନି ଅଛନ୍ତି 10 ଡିଗ୍ରୀରେ, ରବି ଅଛନ୍ତି 14 ଡିଗ୍ରୀରେ, ତାଠାରୁ ଅଧିକା ଡିଗ୍ରୀ ଯଦି ଅଛି, ତାହେଲେ ଆପଣ ଜାଣିବେ ଆପଣଙ୍କୁ ସେ ଛୁଆଟିର ତାମାନେ ରିଷ୍ଟ ଲାଗିଲା। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଆଉ ଥରେ କହିଦେଉଛି, ଲଗ୍ନରେ ଚନ୍ଦ୍ର ମଙ୍ଗଳ ଥିବେ। ଚନ୍ଦ୍ର ମଙ୍ଗଳ ରହିଲେ ତ ଲକ୍ଷ୍ମୀ ଯୋଗ ହେଲା, ସେ ଯୋଗ କଥା ଅଲଗା ଅଛି ବନ୍ଧୁଗଣ। ଚନ୍ଦ୍ର ମଙ୍ଗଳ ଲଗ୍ନରେ ଥିବେ ଆଉ ଶନି ଥିବେ ମକରରେ, ଆଉ ରବି ତାଙ୍କୁ ଅତିକ୍ରମ କରିଥିବେ, ବେଶୀ ଡିଗ୍ରୀ ହେଇଯାଇଥିବ ରବିଙ୍କର, ତାହେଲେ ଆପଣ ଜାଣିବେ ସେଠି ରିଷ୍ଟ ହେଇଛି। ଆଚ୍ଛା, ତାପରେ ଯିବା ବୃଷ ରାଶି, ବୃଷ ଲଗ୍ନକୁ। ଲଗ୍ନ ଆମେ କରିଦେବା ବୃଷ। ତାହେଲେ ବୃଷ ଲଗ୍ନରେ ଲଗ୍ନ ହେଲା ବୃଷ, ଠିକ୍ ଅଛି। ସରି, ବୃଷ ଘରେ ଲଗ୍ନ ହେଲା ବୃଷ ଲଗ୍ନ। ବୃଷ ଲଗ୍ନ ହେଇଥିବ, ଆଉ କ'ଣ ହେଇଥିବ ନା ଷଷ୍ଠରେ ଶନି ଆଉ ବୃହସ୍ପତି ମିଶିକିରି ଥିବେ। ବନ୍ଧୁଗଣ, ଏଇଟା ଯଦି ବୃଷ ଲଗ୍ନ ହେଲା, ତାହେଲେ 1 2 3 4 5 6, ଷଷ୍ଠରେ କିଏ କିଏ ଥିବେ? ଶନି ଥିବେ ଆଉ ବୃହସ୍ପତି ମଧ୍ୟ ଥିବେ, ଆଉ ଅଷ୍ଟମରେ ମଙ୍ଗଳ ଥିବେ। ଅଷ୍ଟମ ଅର୍ଥାତ୍ ଏଇଟା, ଅଷ୍ଟମରେ ମଙ୍ଗଳ ଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଛୁଆଟିକି ରିଷ୍ଟ ଅଛି। ଅର୍ଥାତ୍ ସେଇ ଟାଇମ୍ରେ ଦେହ ପା ଖରାପ ହେଇପାରେ, ମୃତ୍ୟୁତୁଲ୍ୟ କଷ୍ଟ ବି ପାଇପାରେ।
ଏଇ କଣ୍ଡିସନ୍ ଯଦି ଅଛି, ତାହେଲେ ଆପଣମାନେ ଜାଣିବେ ଯେ ରିଷ୍ଟ ହେଲା। ତାପରେ ମିଥୁନ ଲଗ୍ନକୁ ଯିବା। ଲଗ୍ନ ହେଲା ମିଥୁନ। ମିଥୁନ ଲଗ୍ନରେ କ'ଣ ହେଇଥିବେ? ସପ୍ତମରେ ଶନି ଥିବେ। ଏଇଠି ହେଉଛି ନା, ସରି, ସପ୍ତମରେ ରବି ଥିବେ। ମିଥୁନ ଲଗ୍ନ ହେଇଛି ଆଉ ସପ୍ତମରେ ରହିଛନ୍ତି ରବି, ଆଉ କର୍କଟରେ ଶନି ଥିବେ, ଏଇଠି ଥିବେ ଶନି। ତାହେଲେ ଆପଣମାନେ ଜାଣିବେ ଛୁଆଟିକି ରିଷ୍ଟ ଅଛି। ତାହେଲେ ଦେଖିବା, ତାପରେ କର୍କଟ ଲଗ୍ନକୁ ପଳେଇ ଯିବା। କର୍କଟ ଲଗ୍ନରେ କ'ଣ କହୁଛନ୍ତି ନା, ଲଗ୍ନ ହେଲା କର୍କଟ, ଆଉ କର୍କଟ ଲଗ୍ନରେ କର୍କଟ ଲଗ୍ନ ହେଇଥିବ ଆଉ ଦୁଇଟି, ଗୋଟେ ତୁଳା ଆଉ ଗୋଟେ କୁମ୍ଭ ରାଶିରେ ବୃହସ୍ପତି ଥିବେ। ତୁଳା ରାଶିରେ ହଉ ବା କୁମ୍ଭ ରାଶିରେ ହଉ, ଠିକ୍ ଅଛି। ତୁଳା ରାଶିରେ ଏଇଠି ବୃହସ୍ପତି ଥାଆନ୍ତୁ ବା କୁମ୍ଭ ରାଶିରେ ବୃହସ୍ପତି ଥାଆନ୍ତୁ, ଦୁଇ ଜାଗାରେ, ଏଠି ଥାଆନ୍ତୁ ବା ସେଠି ଥାଆନ୍ତୁ, ଏଇଭଳି କଣ୍ଡିସନ୍ ହେଇଥିବ। ଆଉ କ'ଣ ହେଇଥିବ? ମଙ୍ଗଳ ହଉ ବା ରାହୁ ହଉ, ସେ ବୃହସ୍ପତିଙ୍କି ଦେଖୁଥିବେ। ମନେକର ମଙ୍ଗଳ ଏଇଠି ଅଛନ୍ତି ହେଇ, 1 2 3 4, ମଙ୍ଗଳ ତାଙ୍କୁ ଦେଖିଲେ। ମଙ୍ଗଳ ମନେକର ଏଇଠି ଅଛନ୍ତି ହେଇ, ତାହେଲେ ଏଇଠି ରହିଲେ ସପ୍ତମ ଦୃଷ୍ଟିରେ ଦେଖିଲେ, ଏଇଠି ରହିଲେ ଦଶମ ଦୃଷ୍ଟିରେ ଦେଖିଲେ, ଏଇଠି ରହିଥିଲେ ଦଶମ ଦୃଷ୍ଟିରେ ଦେଖିଲେ, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ଇଏ ରିଷ୍ଟ ହେଲା। ତାପରେ ଦେଖିବା ସିଂହ ଲଗ୍ନ କଥା କ'ଣ କହୁଛନ୍ତି ନା, ସିଂହ ଲଗ୍ନ ହେଇଥିବ ଆଉ କ'ଣ ନା ଲଗ୍ନରେ ଚନ୍ଦ୍ର ଥିବେ। ତାର ଅର୍ଥାତ୍ ଆପଣଙ୍କର ସିଂହ ଲଗ୍ନ ହେଇଥିବ, ଫେର ସିଂହ ରାଶି ବି ହେଇଥିବ। ଠିକ୍ ଅଛି, ଲଗ୍ନରେ ଚନ୍ଦ୍ର ରହିଗଲେ, ମକରରେ ଶନି ଥିବେ ଆଉ ରବି ତାଙ୍କୁ ଅତିକ୍ରମ କରିଥିବେ। ତାର ଅର୍ଥ ଶନି ମନେକର ଡିଗ୍ରୀ ଯେତିକି ଅଛନ୍ତି, ରବି ତାଠାରୁ ବେଶୀ ଡିଗ୍ରୀରେ ଥିବେ। ତାହେଲେ ଜାଣିବେ ଯେ ସିଂହ ଲଗ୍ନ ପାଇଁ ସେ ହେଲା କ'ଣ ନା ରିଷ୍ଟ ସୃଷ୍ଟି କଲେ। ତାପରେ କନ୍ୟା ଲଗ୍ନ ଦେଖିବା। କନ୍ୟା ଲଗ୍ନରେ କ'ଣ କହୁଛନ୍ତି? କନ୍ୟା ଲଗ୍ନରେ ଷଷ୍ଠରେ ଶୁକ୍ର ଥିବେ। କନ୍ୟା ଲଗ୍ନର ଷଷ୍ଠ ଅର୍ଥାତ୍ କୁମ୍ଭ ରାଶି, ଏଇ ଘରଟିରେ ଶୁକ୍ର ଥିବେ, ଷଷ୍ଠରେ ଶୁକ୍ର ଥିବେ ଆଉ ଲଗ୍ନରେ ଚନ୍ଦ୍ର ଥିବେ। ଲଗ୍ନରେ ଚନ୍ଦ୍ର ଥିଲେ କନ୍ୟା ଲଗ୍ନରେ ରହିବେ ଚନ୍ଦ୍ର। ଆଉ କ'ଣ ନାଇଁ, ସରି, ଲଗ୍ନ ଏଇଟା କନ୍ୟା ଲଗ୍ନ କରିବା। କନ୍ୟା ଲଗ୍ନରେ କ'ଣ କହୁଛନ୍ତି ନା ଲଗ୍ନ ହେଇଥିବ କନ୍ୟା, ଚନ୍ଦ୍ର ଲଗ୍ନରେ ଥିବ। ଦେଖନ୍ତୁ, ତାମାନେ କନ୍ୟା ଲଗ୍ନ ବି ହେଇଥିବ, କନ୍ୟା ରାଶି ବି ହେଇଥିବ। ଆଉ ବୃହସ୍ପତିଙ୍କ ଠାରୁ ଶନି 1 4 7 10ରେ ଥିବେ। ବୃହସ୍ପତି ମନେକର ଏଇଠି ଅଛନ୍ତି, ଶନି ହେଇ ଏଇଠି ଅଛନ୍ତି, ତାହେଲେ 4 ହିସାବରେ ରହିଲେ। ବୃହସ୍ପତିଙ୍କ ସାଙ୍ଗରେ ବି ଶନି ରହିଲେ, 1 ହେଲା, 1 4 7 10। ଯଦି ଶନି ଏମିତି ଅଛନ୍ତି ତାହେଲେ ଆପଣ ଜାଣିବେ ଶିଶୁଟିର ମାତାଙ୍କୁ କଷ୍ଟ ହୁଏ, ଛୁଆଟିକି ବି କଷ୍ଟ ହୁଏ, ମାଆକୁ ବି କଷ୍ଟ ହୁଏ କନ୍ୟା ଲଗ୍ନରେ। ତାପରେ ଦେଖନ୍ତୁ, ଆମେ ପଳେଇ ଯିବା ତୁଳା ଲଗ୍ନକୁ। ତୁଳା ଲଗ୍ନରେ କ'ଣ କହିଛନ୍ତି ନା ତୁଳା ଲଗ୍ନ ହେଲା, ଏଇଟା ହେଲା ଲଗ୍ନ ତୁଳା। ତୁଳା ଲଗ୍ନରେ ଷଷ୍ଠରେ ଶୁକ୍ର। ତୁଳା ଲଗ୍ନ ହେଲେ ଷଷ୍ଠ ଘରଟି ଏଇଟା ହେଲା, ଷଷ୍ଠରେ ଶୁକ୍ର ରହିଛନ୍ତି। ଆଉ କ'ଣ କରିଥିବେ? ଲଗ୍ନରେ ଚନ୍ଦ୍ର ବି ରହିଥିବ। ତାମାନେ ସେ ରାଶି ତୁଳା ହେଇଥିବ, ଫେର ଲଗ୍ନ ବି ତୁଳା ହେଇଥିବ, ଆଉ ଷଷ୍ଠରେ ଶୁକ୍ର ଥିବେ। ତାହେଲେ ଜାଣିବେ ଛୁଆଟିକି 20 ଦିନରେ ରିଷ୍ଟ ହୁଏ। ତେଣୁ ତାର ସେଇ ରିଷ୍ଟଟିକୁ ନିବାରଣ କରିବା ଦରକାର। ଆଚ୍ଛା, ତାପରେ ବିଛା ରାଶି, ବିଛା ଲଗ୍ନ ହେଇଥିବ। ବିଛା ଲଗ୍ନ କରିବା। ବିଛା ଲଗ୍ନ କ'ଣ ନା ଚନ୍ଦ୍ର ଯଦି କର୍କଟରେ ଅଛନ୍ତି, ବିଛା ଲଗ୍ନ ହେଇଥିବ, ଚନ୍ଦ୍ର କର୍କଟରେ ଥିବେ, ଏତିକି ଖାଲି କଣ୍ଡିସନଟି, ତାହେଲେ ଜାଣିବେ ଛୁଆକୁ ରିଷ୍ଟ ଯୋଗ ଅଛି। ତାପରେ ଧନୁ ରାଶି ଦେଖିବା। ଧନୁ ଲଗ୍ନ, ଧନୁ ଲଗ୍ନ କରିଦେବା। ଧନୁ ଲଗ୍ନରେ କ'ଣ ନା ଲଗ୍ନରେ ବୃହସ୍ପତି ଥିବେ। ଦେଖନ୍ତୁ ବନ୍ଧୁ, ଲଗ୍ନରେ ବୃହସ୍ପତି ଥିଲେ ତ ବଳବାନ ହେଇକି ରହିଲେ। ଲଗ୍ନରେ ବୃହସ୍ପତି ଥିବେ, କିନ୍ତୁ ମେଷ କିମ୍ବା ବିଛା ରାଶିରେ ଶନି ଥିବେ।
ହେଇ ଶନି ଏଠି ଥାଆନ୍ତୁ ବା ମେଷ ରାଶିରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, ଆଉ ବୃହସ୍ପତି ଲଗ୍ନରେ ଥିବେ, ଧନୁ ଲଗ୍ନରେ, ତାହେଲେ ଜାଣିବେ 20 ଦିନରେ ଛୁଆଟିକି ରିଷ୍ଟ ହୁଏ। ତାପରେ ମକର ରାଶି କଥା ଦେଖିବା। ମକର ଲଗ୍ନ, ମକର ଲଗ୍ନକୁ ପଳେଇ ଯିବା। ମକର ଲଗ୍ନ ହେଲେ, ଲଗ୍ନ ହେଲା ମକର। ମକର ଲଗ୍ନରେ କ'ଣ ହେଇଥିବ ନା ଚନ୍ଦ୍ର ମେଷରେ ଥିବେ। ଚନ୍ଦ୍ର ପଳେଇ ଯାଇଛନ୍ତି ଏଇଠିକି, ମେଷରେ ରହିছে, ମାନେ ମେଷ ରାଶିଟି ହେଇଛି। ଚନ୍ଦ୍ର ମେଷରେ ଥିବେ ଆଉ ରବି ସିଂହରେ ଥିବେ, ତାହେଲେ ଜାଣିବେ 16 ଦିନରେ ଛୁଆଟିକି ରିଷ୍ଟ ହୁଏ। ମକର ଲଗ୍ନ ହେଇଥିବ, ମେଷ ରାଶି ହେଇଥିବ, ରବି ଥିବେ ସିଂହ ରାଶିରେ, ତାହେଲେ ଜାଣିବେ ତାମାନେ ଏଠି ରିଷ୍ଟ ଯୋଗଟିଏ ହେଉଛି। ତାପରେ ଦେଖିବା କୁମ୍ଭ। ତାହେଲେ କୁମ୍ଭ ରାଶିରେ କୁମ୍ଭ ଲଗ୍ନ ଯଦି ଆମେ କରିବା, କୁମ୍ଭ ରାଶିଟିକୁ ଆମେ ଲଗ୍ନ କଲେ ତାହେଲେ କ'ଣ ହେବ? ଅଷ୍ଟମ କିମ୍ବା ନବମରେ ଶୁକ୍ର ଥିବେ। ଦେଖନ୍ତୁ ବନ୍ଧୁଗଣ, ଯଦି କୁମ୍ଭ ଲଗ୍ନ ହେଲା ତାହେଲେ ଅଷ୍ଟମ ଘରଟି କେଉଁଟା ହେଲା? 1 2 3 4 5 6 7 8, ଏଇ ଘରଟି ହେଲା 8 ନମ୍ବର ଘର। ଠିକ୍ ଅଛି। ଆଉ ତାହେଲେ ଏଇଟା ହେଲା 9 ନମ୍ବର ଘର। ତାହେଲେ ଏଇ ଘରମାନଙ୍କରେ ଶୁକ୍ର ଥିବେ, ଏଠି ହଉ ବା ଏଠି ହଉ ଶୁକ୍ର ଥିବେ। ଚତୁର୍ଥରେ ଚନ୍ଦ୍ର ଥିବେ, 1 2 3 4, ମାନେ ବୃଷ ରାଶି ହେଇଥିବ, ଲଗ୍ନ ହେଇଥିବ କୁମ୍ଭ, ବୃଷ ରାଶିରେ ଚନ୍ଦ୍ର ଥିବେ, ତୁଳା ରାଶିରେ ଶୁକ୍ର ବା କନ୍ୟା ରାଶିରେ ଶୁକ୍ର। ଯଦି ଏତିକି ରହିଛନ୍ତି ତାହେଲେ 12 ଦିନରେ ରିଷ୍ଟଟି ହୁଏ। ତାପରେ ଦେଖିବା ମୀନ ରାଶି। ମୀନ ରାଶିକି ଲଗ୍ନ କରିବା। ମୀନ ରାଶି ହେଲା ଲଗ୍ନ। ହଉ, ଠିକ୍ ଅଛି। ତାହେଲେ ଏଇଟା ହେଲା ଲଗ୍ନ। ଚନ୍ଦ୍ର ଲଗ୍ନରେ ଥିବେ, ଚନ୍ଦ୍ର ତାହେଲେ ମୀନ ରାଶି ବି ହେଇଥିବ, ଆଉ ଶନି ବିଛାରେ ଥିବେ, ଶନି ରହିଲେ ବିଛାରେ ହେଇ, ତାହେଲେ ସେଇ 12 ଦିନେ ସେଇ ରିଷ୍ଟଟି ହେଇଥାଏ। ତାହେଲେ ବନ୍ଧୁଗଣ, ପୂର୍ବରୁ ମୁଁ ଯେଉଁଟା ପଢ଼େଇ ଦେଇଥିଲି ସିଏ ବି ବିଭିନ୍ନ ପ୍ରକାର ରିଷ୍ଟ, ରବିଙ୍କ ଠାରୁ କେତୁଙ୍କ ପର୍ଯ୍ୟନ୍ତ କେଉଁ ଗ୍ରହ ରିଷ୍ଟ ବା ଛୁଆଟିର କ୍ଷତି କରନ୍ତି ସେଟା କହିଦେଇଥିଲି। ବର୍ତ୍ତମାନ ଲଗ୍ନ ହିସାବରେ ଯେଉଁ 12ଟି ଲଗ୍ନ, ଲଗ୍ନ ହିସାବରେ କେଉଁ କେଉଁ କଣ୍ଡିସନରେ କ'ଣ ଥିଲେ ସେଟା ହେଇପାରୁଛି ତାକୁ ବି ଆମେ ଦେଖିଲେ। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ରିଷ୍ଟଭଙ୍ଗ ଯୋଗ। ରିଷ୍ଟଭଙ୍ଗ ପଢ଼ିବା ଯେ ଏତେ ଗୁଡ଼ିଏ ରିଷ୍ଟ ହେଲା, ଆପଣମାନେ ଯଦି ଜାତକ ଖୋଲିକିରି ଆପଣଙ୍କର ଦେଖୁଥିବେ, ଆପଣଙ୍କର ଏ ପଏଣ୍ଟ ଭିତରୁ ଯେଉଁଟା ହେଲେ ଗୋଟେ ମିଶି ବି ଯାଉଥିବ। ଆପଣଙ୍କ ମନରେ ବି ଭୟ ସୃଷ୍ଟି ହେଉଥିବ ଯେ ପ୍ରକୃତ କଥା ମୋର ଯଦି 20 ଦିନ ବା 12 ଦିନରେ ରିଷ୍ଟ ଥିଲା, ତାହେଲେ ମୋତେ ଆଜି 60 କି 50 କି 70 ବର୍ଷ ହେଲାଣି କେମିତି? ବନ୍ଧୁଗଣ, ସେ ପ୍ରଶ୍ନର ସମାଧାନ ପାଇଁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ରିଷ୍ଟଭଙ୍ଗ ଯୋଗ, କେମିତି କ'ଣ କଲେ କେଉଁ କେଉଁ କଣ୍ଡିସନରେ ସବୁ ଗ୍ରହମାନେ ଥିଲେ ରିଷ୍ଟଭଙ୍ଗ ହେଇଯାଏ। ତାହେଲେ ଦେଖିବା। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଥାଏ ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଆପଣ ଯେତେବେଳେ ଦେଖୁଛନ୍ତି ଆପଣଙ୍କୁ ଭଲ ଲାଗିଲା ପରେ ଆପଣ ଲାଇକ୍ ଗୋଟେ କରନ୍ତୁ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।